+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଆର୍ଟ୍ସ ଅଛନ୍ତି, କମର୍ସ ଅଛନ୍ତି, ସାଇନ୍ସ ଅଛନ୍ତି, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସ୍ ସମାନ। ଆମେ ଆଜି ପଢ଼ିବା ପିଲାମାନେ, ଭଲରେ ମନ ଦେଇକି ବୁଝିବା। ବୁଝିବା କାହାକୁ ନା ଡାଫୋଡିଲ୍ସକୁ। ପିଲାମାନେ, ଦେଖିପାରୁଛ ତୁମର ବହି ଇନଭିଟେସନ୍ ୱାନ୍ରେ ଡାଫୋଡିଲ୍ସ ଯଦି ବହି ଅଛି, ତୁମେ ବହି ଦେଖିପାରିବ। ପିଲାମାନେ, ଏଇ ଡାଫୋଡିଲ୍ସ ପୋଏମ୍ଟି ଏତେ ସୁନ୍ଦର ପୋଏମ୍ ପିଲାମାନେ, ତମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଛାଡ଼ିକି ଯାଇପାରିବନି, ଏତେ ସୁନ୍ଦର ପୋଏମ୍। କିନ୍ତୁ ଆମେ ଟିକେ ଟିକେ କରିକି ପଢ଼ିବା, ଭଲରେ ବୁଝିବା। ତେଣୁ ଦେଖ, ୱିଲିୟମ୍ ୱାର୍ଡ଼ସୱାର୍ଥ, ଯେଉଁ ୱିଲିୟମ୍ ୱାର୍ଡ଼ସୱାର୍ଥ, ତାଙ୍କୁ ଯେଉଁ ନେଚର ପୋଏଟ୍ ବୋଲି କୁହନ୍ତି, ତ ନେଚର ପୋଏଟ୍ ବା ପ୍ରକୃତିକୁ ଜାଣିଛନ୍ତି, ପ୍ରକୃତିକୁ ବୁଝିଛନ୍ତି। ସେ ପ୍ରକୃତିକୁ ଏନ୍ଜୟ କରିବା ପାଇଁ ମାନେ ଗଛ, ଲତା, ପାହାଡ଼, ଝରଣା, ନଦୀ, ସମୁଦ୍ର, ବାଲି, ମାଟି, ଏଗୁଡ଼ିକରେ ତାଙ୍କର ଜୀବନ ବିତିଛି। ଏଗୁଡ଼ିକ ବୁଲି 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 ସେ ଦେଖନ୍ତି। ତେଣୁ ନେଚର ପୋଏଟ୍ ତାଙ୍କୁ କହନ୍ତି। ଦେଖିପାରୁଛ ଏ ଯେଉଁ ଫଟୋରେ। ତେଣୁ ଡାଫୋଡିଲ୍ସ ୱିଲିୟମ୍ ୱାର୍ଡ଼ସୱାର୍ଥ ଲେଖିଛନ୍ତି ଏ ଡାଫୋଡିଲ୍ସକୁ। ଡାଫୋଡିଲ୍ସ କ'ଣ? ଗୋଟେ ଟାଇପ୍ର ଫୁଲ ପିଲାମାନେ। ଏଇଟା ଗୋଟେ ଫୁଲ, ଦେଖିପାରୁଛ, ଏଇ ଯେଉଁ ଚିତ୍ରରେ ଦେଖିପାରୁଛ ଫୁଲ। ତେଣୁ ଡାଫୋଡିଲ୍ସ ହେଉଛି ଗୋଟେ ପ୍ରକାର ଫୁଲ। ସେ ଫୁଲକୁ ଦେଖିକି ଭାବ ବିଭୋର ହୋଇପଡ଼ିଛନ୍ତି ଏବଂ ବହୁତ ଖୁସି ହେଇଯାଇଛନ୍ତି। ମାନେ ଏତେ ଖୁସି ହେଇଯାଇଛନ୍ତି, ଅନ୍ତରରୁ ଖୁସି ହେଇଯାଇଛନ୍ତି, ନାଇଁ କି? ସେ ଘର ଯିବା ପର୍ଯ୍ୟନ୍ତ ଏବଂ ଘରେ ଶୋଇକିରି ଏପର୍ଯ୍ୟନ୍ତ, ମାନେ ଦିନ ପରେ ଦିନ ଗଡ଼ି ଚାଲିଛି, ଦିନ ପରେ ଦିନ ଗଡ଼ି ଯାଇଛି, କିନ୍ତୁ ସେ ଡାଫୋଡିଲ୍ସ ତାଙ୍କୁ ବାରମ୍ବାର ମନରେ ଆସିଛି। ଦେଖ ପିଲାମାନେ, ଆମେ ଦେଖିବା ପୋଏଟ୍ଙ୍କ ଉପରେ ଦେଖିବା ଆଗେ। ପୋଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ, ଯିଏକି 1770ରୁ 1850, ଦେଖିପାରୁଛ। ତେଣୁ is one of the major poets, ମାନେ ସବୁଠୁ ଗୋଟିଏ ବଡ଼ ପୋଏଟ୍। ସେମାନେ ସେଇ ସମୟର ଗୋଟେ ବଡ଼ ପୋଏଟ୍ ଅଫ୍ his time. ସେଇ ସମୟର, ତାଙ୍କରି ସମୟର ସେ ହେଉଛନ୍ତି ଗୋଟେ ମେଜର ପୋଏଟ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ବହୁତ important poet. He was honoured, ସେ କ'ଣ ପୁରସ୍କୃତ ହୋଇଥିଲେ। ଅନର୍ଡ ମାନେ କ'ଣ? ପୁରସ୍କୃତ ହୋଇଥିଲେ। He was honoured as England's poet laureate. ଇଂଲଣ୍ଡର ପୋଏଟ୍ ଲରେଟ୍ ଭାବରେ ଗୋଟେ ପ୍ରାଇଜ୍, ପୋଏଟ୍ ଲରେଟ୍ ମାନେ ଗୋଟିଏ ପ୍ରାଇଜ୍, ଗୋଟିଏ ତାଙ୍କୁ ଗୋଟିଏ ଦିଆଯାଇଥିଲା ଉପାଧି ପୋଏଟ୍ ଲରେଟ୍। ତେଣୁ ଇଂଲଣ୍ଡର ପୋଏଟ୍ ଲରେଟ୍ ଭାବରେ ସେ ପୁରସ୍କାର ପାଇଥିଲେ। ହି ଡିଫାଇନ୍ ପୋଏଟ୍ରି, ସେ ପୋଏଟ୍ରିକୁ କେମିତି ଆଲୋଚନା କରୁଛନ୍ତି, କେମିତି ସଂଜ୍ଞାଭୁକ୍ତ କରୁଛନ୍ତି ଦେଖ ପିଲାମାନେ। ଏ ପୋଏଟ୍ରିକୁ କହୁଛନ୍ତି ଯେ spontaneous overflow of powerful feelings. ମାନେ ସେ କହୁଛନ୍ତି ଯେ ଆମର ଯେଉଁ ଗୋଟେ ସ୍ପୋଣ୍ଟାନିୟସ୍ ଓଭରଫ୍ଲୋ, ଆମ ଭିତରେ ଯେଉଁ ଗୋଟେ ଓଭରଫ୍ଲୋ ହୁଏ, ମାନେ ଥଟ୍ର, ମାନେ ଥିଙ୍କିଂର, ଭାବନାର ଗୋଟେ ଓଭରଫ୍ଲୋ ହୁଏ, ଭାବନାର ଗୋଟେ ଓଭରଫ୍ଲୋ ହୁଏ। ଓଭରଫ୍ଲୋ ମାନେ ଉଜାଡ଼ି ପଡ଼େ, ଭାବନା ଉଜାଡ଼ି ପଡ଼େ ସ୍ପୋଣ୍ଟାନିୟସଲି, ମାନେ ଅଟୋମେଟିକଲି, ତୁରନ୍ତ ତୁରନ୍ତ, ସଙ୍ଗେ ସଙ୍ଗେ ଗୋଟେ ଏମିତି ଏମିତି ଥିବା ସଙ୍ଗେ ସଙ୍ଗେ ଓଜାଡ଼ି ପଡ଼ିବ ନାଇଁ। ସେଇ ଓଜାଡ଼ି ପଡ଼େ। କ'ଣଟା ଓଜାଡ଼ି ପଡ଼େ? ଗୋଟେ ପାୱାରଫୁଲ୍ ଫିଲିଙ୍ଗସ୍ ଓଜାଡ଼ି ପଡ଼େ। ଆମ ଭିତରେ ଗୋଟେ ଶକ୍ତିଶାଳୀ ଫିଲିଙ୍ଗସ୍, ଆମ ଭିତରେ ଗୋଟେ ଶକ୍ତିଶାଳୀ ମାନେ ଫିଲିଙ୍ଗସ୍ ବା ଅନୁଭବଟା, ଆମ ଭିତରେ ଗୋଟେ ଶକ୍ତିଶାଳୀ ଅନୁଭବଟା ଓଜାଡ଼ି ହୋଇପଡ଼େ, ସ୍ପଣ୍ଟାନିୟସଲି ଓଜାଡ଼ି ହୋଇପଡ଼େ। ସେଇଟା ହେଉଛି ପୋଏଟ୍ରି ବୋଲି କହୁଛନ୍ତି, ସେଇଟା ହେଉଛି କବିତା ବୋଲି କହୁଛନ୍ତି, ସେଇଟା ହିଁ ପୋଏମ୍ ବୋଲି କହୁଛନ୍ତି, ନାଇଁ କି? ଆଉ କେଉଁଠୁ ଆସେ ପୋଏମ୍ଟା? କେଉଁଠୁ ଆସେ ନା ଇମୋସନରୁ ଆସେ, ଏ ଯେଉଁ ଭାବନାରୁ ଆସେ, ଏ ଯେଉଁ ଇମୋସନ୍, ମନର ଭାବନାରୁ ଆସେ। ଇମୋସନ୍ସ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଲିଟି। ଏଇ ଇମୋସନଟା କେମିତି ଗଠନ ହୁଏ ଆମ ଭିତରେ? ଇମୋସନଟା, ଏ ଯେଉଁ ମନର ଭାବନାଟା କେମିତି, ସମସ୍ତଙ୍କ ପାଖରେ ତ ଆସେନି। ତେଣୁ କେମିତି ନା ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୟୁଲିଟି। ଟ୍ରାଙ୍କ୍ୟୁଲିଟି ମାନେ ଶାନ୍ତ ଅବସ୍ଥା। ଟ୍ରାଙ୍କ୍ୟୁଲିଟି ମାନେ କ'ଣ? ଶାନ୍ତ ଅବସ୍ଥା। ଏ ଯେଉଁ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୟୁଲିଟି ମାନେ ଏଇ ଯେଉଁ ଶାନ୍ତ ଅବସ୍ଥାରେ ହିଁ ଏଇ ଗଠନ ହୁଏ, ଶାନ୍ତ ଅବସ୍ଥାରେ ହିଁ ଏଇ ଯେଉଁ ଇମୋସନ୍, ଯେଉଁ ଭାବନାଟା ଗଠନ ହୁଏ। ମନଟି ଖାଲି ହେବା ଦରକାର, ମନଟି ଶାନ୍ତ ହେବା ଦରକାର, ଯାହାଫଳରେ କ'ଣ ଅଟୋମେଟିକଲି କ'ଣ ହେବ? ପୋଏମ୍ର ବର୍ଷା ହେବ, ପୋଏମ୍ର ବର୍ଷା ହେବ। ପିଲାମାନେ, ଯଦି ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଦେଖନ୍ତୁ, ସେମାନେ ବି ବୁଝନ୍ତୁ, ଏ ଡାଫୋଡିଲ୍ସକୁ ମନ ଦେଇକି ବୁଝନ୍ତୁ। He is a poet of nature. କିଏ ନା ଏଇ ୱିଲିୟମ୍ ୱାର୍ଡ଼ସୱାର୍ଥ ଜଣେ ପୋଏଟ୍ ଅଫ୍ ନେଚର, ପ୍ରକୃତିର ପୋଏଟ୍। ଗଛ, ଲତା, ପାହାଡ଼, ଝରଣା, ନଦୀ, ହ୍ରଦ, ସମୁଦ୍ର, ଏଗୁଡ଼ାକ ବୁଲି ବୁଲି, ଫୁଲ, ଫଳ ଏଗୁଡ଼ା ଦେଖିବା ତାଙ୍କର କାମ।
Nature poet and used common words to express his feelings. ସେଇଥିପାଇଁ ତ ଲୋକମାନେ ବୁଝିପାରନ୍ତି। ତେଣୁ ତାଙ୍କ ପୋଏମ୍ରେ ସେ ବହୁତ କମନ୍ ୱାର୍ଡ଼, ସାଧାରଣ ଶବ୍ଦ ଗୁଡ଼ିକ ବ୍ୟବହାର କରନ୍ତି। ଏଇ ସାଧାରଣ ଶବ୍ଦ ଗୁଡ଼ିକ ବ୍ୟବହାର କରା ବେଳକୁ ତା କ'ଣ ହୁଏ ନା ପୋଏମ୍ଟା ଗୋଟେ ଅତି ସୁନ୍ଦର ହୋଇଯାଏ ରେ, ଅତି ସୁନ୍ଦର ହୋଇଯାଏ। ୱା ୱା, କେତେ ସୁନ୍ଦର ହେଇଯାଏ। ୱାର୍ମ ଅପ୍ ଦେଖିବା, ପୋଏମ୍ ଉପରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଖିବା, ପୋଏମ୍ଟା କ'ଣ ଆମେ ବୁଝିବା। ଦ ପୋଏମ୍ ଇନକର୍ପୋରେଟ୍ସ ମାନେ ଇନକ୍ଲୁଡ଼, କ'ଣ ଇନକ୍ଲୁଡ଼ କରେ? ପୋଏମ୍ରେ କ'ଣ ଅଛି, କ'ଣ ଇନକ୍ଲୁଡ଼ କରେ ନା the ideas and aspects, ideas ଆଉ aspect essential to romantic poetry. Romantic poetry ନାଇଁ, ରୋମାଣ୍ଟିକ୍ ପୋଏଟ୍ରି ଯିଏକି ବହୁତ ଚିନ୍ତନ କରେ, ଯିଏକି ବହୁତ ମାନେ creative poetry, romantic poetry, creative poetry, ଆନନ୍ଦ। ରୋମାଣ୍ଟିକ୍ ପୋଏମ୍ କ'ଣ କରେ? ଆନନ୍ଦ ଦିଏ, ଆନନ୍ଦ ଦିଏ, ଖୁସି ପ୍ରଦାନ କରେ। ଆମେ ନାଚି ଉଠୁ, ଗାଇ ଉଠୁ, ଝୁମି ଉଠୁ ସେ ପୋଏଟ୍ରିକୁ ପଢ଼ି। ସେ ରୋମାଣ୍ଟିକ୍ ପୋଏଟ୍ରିର ଆଇଡ଼ିଆ ଆସ୍ପେକ୍ଟକୁ ବ୍ୟକ୍ତ କରେ। The field of daffodils, the field of daffodil, daffodil ଯେଉଁଠି ଫୁଟିଛି ସେ ଜମିଟା, ଯେଉଁ field of daffodils is evidently the subject of this poem. ସେଇ ଫିଲ୍ଡ ଅଫ୍ ଡାଫୋଡିଲ୍, ଯେଉଁ ଡାଫୋଡିଲ୍ ଯେଉଁ ଫୁଟିଛି ସେଇ ଜମିଟା ଉପରେ, ସେଇ ଫିଲ୍ଡ ଅଫ୍ ଡାଫୋଡିଲ୍ ହେଉଛି ପୋଏମ୍ର ସାରାଂଶ। ସବୁ କିଛି ସେଇ ପୋଏମ୍ର ସାରାଂଶ ହେଉଛି, ସବଜେକ୍ଟ ହେଉଛି, ଏଇ ସବଜେକ୍ଟ ହେଉଛି କ'ଣ? ସେ ଡାଫୋଡିଲ୍ସ ମାନେ। Making nature the most apparent feature throughout. ତେଣୁ ଏ ପ୍ରକୃତିକୁ ଗୋଟେ ମୋଷ୍ଟ ଆପାରେଣ୍ଟ ଫିଚର, ଗୋଟେ ବଡ଼ ବୈଶିଷ୍ଟ୍ୟ, ଗୋଟେ ଦୃଶ୍ୟମାନ ବୈଶିଷ୍ଟ୍ୟ ଦେଖାଉଛି, ଦୃଶ୍ୟମାନ ବୈଶିଷ୍ଟ୍ୟ ଦେଖାଉଛି ଏଇଠି ଏ ପୋଏମ୍ରେ। Wordsworth adds a range of natural image. କ'ଣ କ'ଣ କଥା ବର୍ଣ୍ଣନା କରିଛନ୍ତି, କେଉଁ କେଉଁ ପ୍ରକୃତି କଥା ବର୍ଣ୍ଣନା କରିଛନ୍ତି ଏ ପୋଏମ୍ରେ ୱାର୍ଡସୱାର୍ଥ? ନା ଲେକ୍, ହ୍ରଦ କଥା ବର୍ଣ୍ଣନା କରିଛନ୍ତି, ଟ୍ରିଜ୍, ଗଛ କଥା ବର୍ଣ୍ଣନା କରିଛନ୍ତି, ଷ୍ଟାର, ତାରକାମାନଙ୍କ କଥା ବର୍ଣ୍ଣନା କରିଛନ୍ତି, ଇଭେନ୍ କ୍ଲାଉଡ୍, ମେଘ କଥା ବର୍ଣ୍ଣନା କରିଛନ୍ତି, cloud in this poem. Though nature a tranquil mood, through nature, a tranquil mood is instantly created from the very first line. ନାଇଁ, ତେଣୁ ଗୋଟେ ଟ୍ରାଙ୍କୁଇଲ୍, ଗୋଟେ ଶାନ୍ତ ମୁଡ୍ ଗୋଟେ କ୍ରିଏଟ୍ ହେଉଛି, ଗୋଟେ ଶାନ୍ତ ମୁଡ୍ ଗୋଟେ କ୍ରିଏଟ୍ ହେଉଛି ଏଇ ଯେଉଁ ନେଚର କବିତା ଶୁଣିକିରି। ଏବଂ ପ୍ରଥମ ଲାଇନ୍ରେ ସେ କ'ଣ କହିଛନ୍ତି? I wander lonely as a cloud. ମୁଁ ଏ ମେଘ ଭଳିଆ ବୁଲୁଛି, ମୁଁ ମେଘ ଭଳିଆ କ'ଣ ଏକା ଏକା ବୁଲୁଛି, ମାନେ ଏକା ଏକା ବୁଲୁଛି। ଟ୍ରାଙ୍କୁଇଲ୍ ମୁଡ୍ ମାନେ ଶାନ୍ତ ମୁଡ୍ରେ ସେ ବୁଲୁଛନ୍ତି, ନାଇଁ କି? ଏକା ଏକା ବୁଲୁଛି, ସେଇଟା ପ୍ରଥମ ଲାଇନ୍ରେ କହିଦେଇଛନ୍ତି। The atmosphere of the poem is very peaceful. ବହୁତ ଶାନ୍ତପ୍ରିୟ ଏ ପୋଏମ୍ଟା, ଆଉ ଶାନ୍ତ, ବହୁତ ଶାନ୍ତି ଦେବ। The use of nature creates a joyful setting. ବହୁତ ଗୋଟେ ଆନନ୍ଦ ମଧ୍ୟ ଦେବ, ଶାନ୍ତି ଦେବ, ଆନନ୍ଦ ଦେବ ଏ ପୋଏମ୍ଟି। Not until the poet later muses about what he saw does he fully appreciate the cheerful sight of the dancing daffodils. ତ ଯେପର୍ଯ୍ୟନ୍ତ ପୋଏଟ୍ ଲେଟର୍ ମଧ୍ୟ, ଲେଟର୍ ମାନେ ଦେଖି ସାରିଲା ପରେ, ଡାଫୋଡିଲ୍ସକୁ ଦେଖି ସାରିଲା ପରେ, the poet later muses about ମାନେ ମନେ ପକାଉଛନ୍ତି, what he saw does he fully appreciate the cheerful sight of the dancing daffodils. ସେ ଡ୍ୟାନ୍ସିଂ ଡାଫୋଡିଲ୍ସ ନାଚୁଛନ୍ତି, ଡାଫୋଡିଲ୍ସ ମାନେ ସେ ଯେଉଁ ସାଇଟ୍ଟା ତାଙ୍କ ମନରେ ବାରମ୍ବାର ଆସୁଛି, ସେଠୁ ପଳେଇ ଆସିଲା ପରେ ମଧ୍ୟ, ବହୁତ ଦିନ ପରେ ମଧ୍ୟ। ଲେଟର୍ ଷ୍ଟଡି ଦ ପୋଏମ୍, ସେ ପୋଏମ୍ଟାକୁ ପଢ଼। Wordsworth glorifies the beauty of nature. ପ୍ରକୃତିର ସୁନ୍ଦରତାକୁ ସେ ବର୍ଣ୍ଣନା କେତେ ସୁନ୍ଦର କରୁଛନ୍ତି। ବ୍ଲିସ୍ ଅଫ୍ ସଲିଚ୍ୟୁଡ଼ କଥା ବର୍ଣ୍ଣନା କରୁଛନ୍ତି, ମାନେ ଏକାକୀପନ, ଏକାକୀ, ଏକାକୀ, ସଲିଚ୍ୟୁଡ଼ ମାନେ ଏକାକୀ ରହିବା, ଏଲୋନନେସ୍ଟା କେତେ ତାଙ୍କ ପାଇଁ ଆନନ୍ଦ ପ୍ରାପ୍ତ ହେଇଯାଇଛି, ଆନନ୍ଦପୂର୍ଣ୍ଣ ହେଇଯାଇଛି। ଦେଖିବା ଗୋଟେ ଗୋଟେ କରି ଲାଇନ୍ ପଢ଼ିବା, କେତେ ସୁନ୍ଦର ପୋଏମ୍ଟା ନାଇଁ? I wander lonely as a cloud that floats on high over vales and hills, when all at once I saw a crowd, a host of golden daffodils. କେତେ ସୁନ୍ଦର। Beside the lake, beneath the trees, fluttering and dancing in the breeze. କେତେ ସୁନ୍ଦର ଡାଫୋଡିଲ୍ସ ଭିତରେ କେତେ ସୁନ୍ଦର। ମୁଁ ବୁଝେଇବି, ଗୋଟିଏ ପରେ ଗୋଟିଏ ବୁଝେଇବି ପିଲାମାନେ। Continuous as the stars that shine and twinkle on the Milky Way. They stretched in never-ending line along the margin of a bay. 10,000, 10,000 I saw I at a glance, tossing their heads in sprightly dance. କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ମୁଁ ପୁରା ଗୋଟିଏ ଗୋଟିଏ ଉପରେ ବୁଝେଇ, ପିଲାମାନେ ମନ ଦେଇକି ଶୁଣ। The waves beside them dance, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the shore to me had brought. Next stanza, fourth stanza. For oft when on my couch I lie in vacant or in pensive mood, they flash upon that inward eye which is the bliss of solitude. And then my heart with pleasure fills and dance daffodils. କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ପିଲାମାନେ। ଏଇ ଯେଉଁ ପୋଏମଟା ପଢ଼ିସାରିଲା ପରେ ତମେ କ'ଣ କରିବ ନା, ଏଇଠି ଯେଉଁ ଗ୍ଲୋସରୀଟା ଅଛି ଦେଖିଦେବ, କାହିଁକିନା ଗ୍ଲୋସରୀରେ ସବୁ ମିନିଂ ଗୁଡ଼ା ଅଛି ଯେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ତାର ମିନିଂ ଗୁଡ଼ାକ ଅଛି, ଦେଖିଦେବ। ତ ଗ୍ଲୋସରୀରେ ଦେଖିଦେବା ପିଲାମାନେ। କ'ଣ ଦେଖିବା ଏଇଠି ଦେଖ ପିଲାମାନେ, ଏଇଠି ଡାଫୋଡିଲ୍ସରେ ବେଲ୍ ସେପ୍। ଡାଫୋଡିଲ୍ସ ମାନେ କ'ଣ ଏଇଠି ଦେଖିଦେଇଛି ଦେଖ। ଡାଫୋଡିଲ୍ସ ମାନେ the bell shaped flower of golden yellow colour, golden yellow କଲର୍ର ଗୋଟେ ଫ୍ଲାୱାର କଥା କୁହାଯାଇଛି। ତେଣୁ ବ୍ୟୁଟିଫୁଲ୍ ଫ୍ରାଗ୍ରାନ୍ସ, ବହୁତ ସୁନ୍ଦର ବାସ୍ନା ତାର, ସେ ଗୋଲ୍ଡେନ୍ ଫ୍ଲାୱାର ଯେଉଁ ବାସ୍ନା ତାର, ବ୍ୟୁଟିଫୁଲ୍ ଫ୍ଲାୱାର, ବ୍ୟୁଟିଫୁଲ୍ ବାସ୍ନା ତାଙ୍କର, ବହୁତ ସୁନ୍ଦର ବାସ୍ନା କଥା କୁହାଯାଇଛି ନାଇଁ କି? ଆଉ that bloom in early spring, ସ୍ପ୍ରିଙ୍ଗରେ ବା ବସନ୍ତ ଋତୁରେ, ବସନ୍ତ ଋତୁରୁ ଆରମ୍ଭରେ ଡାଫୋଡିଲ୍ସ ଫୁଟେ, usually by the side of lakes, ହ୍ରଦ କୂଳରେ ଫୁଟେ, ବୁଝିପାରିଲ? ଆଉ ଲୋନଲି ଏଜ୍ ଏ କ୍ଲାଉଡ୍ ମାନେ କ'ଣ? As a single patch of cloud floats freely in the sky. ସ୍କାଏରେ ବା ଆକାଶରେ ଯେମିତି ଗୋଟିଏ ସିଙ୍ଗଲ ପ୍ୟାଚ୍ ଅଫ୍ କ୍ଲାଉଡ୍, ଗୋଟିଏ ମେଘ ଯେମିତି ଭାସେ। ଦେଖ ପିଲାମାନେ, ଏ ହୋଷ୍ଟ ଅଫ୍ ମାନେ କ'ଣ? ଏଗୁଡ଼ାକ ବି MCQ ପ୍ରଶ୍ନ ଆସେ। ଏ ହୋଷ୍ଟ ଅଫ୍ ମାନେ large number of, a large number of. Fluttering ମାନେ କ'ଣ? ଗୋଟେ ୱାର୍ଡ ଫ୍ଲଟରିଂ ୟୁଜ୍ ହେଇଛି, moving to and fro in the wind. Moving to and fro ମାନେ ଆଗ ପଛ ମାନେ ବୁଲେଇବା, ମୁଣ୍ଡ ବୁଲେଇବା, ମୁଭିଂ ଟୁ ଆଣ୍ଡ ଫ୍ରୋ ବା ଏକଡ଼ ସେକଡ଼ ହେବା, ଓକେ, ଏଇ ଯେଉଁ ୱିଣ୍ଡରେ ବା ପବନରେ। ମିଲ୍କି we, Milky we ମାନେ କ'ଣ? The broad luminous band of stars encircling the sky, the galaxy, ମାନେ ଏଇ ଯେଉଁ ଆକାଶ ଗଙ୍ଗା କୁହନ୍ତି, ଆକାଶ ଗଙ୍ଗା, ବିରାଟ ଆକାଶ କଥା କହୁଛି ମିଲ୍କି we. Margin, margin ମାନେ କ'ଣ? Border, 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 the bay ମାନେ ସମୁଦ୍ର, ଏଇ ଯେଉଁ ହ୍ରଦ କୂଳ, କୂଳ କଥା କୁହାଯାଉଛି ମାର୍ଜିନ୍। ସ୍ପ୍ରାଇଟଲି ମାନେ ଲାଇଭଲି, ମାନେ ଜୀବନ୍ତ ଭାବରେ ସେମାନେ ଡ୍ୟାନ୍ସ କରୁଛନ୍ତି। Outdid in glee, outdid dot dot glee, in glee ପର୍ଯ୍ୟନ୍ତ କ'ଣ ହେବ ନା daffodils in cheerfulness and brightness surpass the waves. Surpass the waves ମାନେ ୱେଭ୍ସ ମାନେ ଯେଉଁ ଢେଉ ମାନେ ଉଠୁଛନ୍ତି ହ୍ରଦରେ, ତାଠାରୁ ମଧ୍ୟ ବହୁତ ବଢ଼ିଆ ଚିକ୍ ଚିକ୍ କରୁଛନ୍ତି ଡାଫୋଡିଲ୍ସ ମାନେ। ଜକଣ୍ଡ ମାନେ ମେରି, ଜକଣ୍ଡ ମାନେ ମେରି ବା happy, happy, happy. Little thought ମାନେ ନୋ ଥଟ୍, ଲିଟିଲ୍ ଥଟ୍ ମାନେ ନୋ ଥଟ୍। ଠିକ୍ ଅଛି ପିଲାମାନେ? ତେଣୁ ଆଉ କ'ଣ ଅଛି ଦେଖିବା। ଅଫ୍ଟ, ଅଫ୍ଟ ମାନେ କ'ଣ? ଅଫ୍ଟ ମାନେ ଅଫେନ୍, ମାନେ ମେନି ଟାଇମ୍ସ। ଅଫ୍ଟ ମାନେ ଏଠି ମେନି ଟାଇମ୍ସ। ଭ୍ୟାକେଣ୍ଟ ମାନେ, ଭ୍ୟାକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍। ପେନ୍ସିଭ୍ ମାନେ, ପେନ୍ସିଭ୍ ମୁଡ୍ ମାନେ କେଉଁ ମୁଡ୍ରେ? ଥଟଫୁଲ୍ ମୁଡ୍ ମାନେ ଚିନ୍ତା, ଚିନ୍ତା ମୁଡ୍, ଚିନ୍ତାରେ ଅଛି। ଫ୍ଲାସ୍, ଫ୍ଲାସ୍ ମାନେ ଏପିୟର ସଡନଲି, ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିଯାଏ, ମନରେ ଆସିଯାଏ, କଳ୍ପନା ରାଜ୍ୟରେ ଆସିଯାଏ। ଇନୱାର୍ଡ଼ I ମାନେ ମାଇଣ୍ଡସ୍ I, ମନର ଆଇ, ମନର ଆଖି, ମନର ଆଖି। ବ୍ଲିସ୍, ବ୍ଲିସ୍ ମାନେ ଆନନ୍ଦ, perfect happiness, great joy. Solitude ମାନେ ଦ ଷ୍ଟେଟ୍ ଅଫ୍ ଲୋନଲିନେସ୍, ଏକା ଏକା, ଏକା ଏକା, ଏକା। ଦେଖିବା ସେଇ ଡାଫୋଡିଲ୍ସର ପୋଏମ୍ର ଦୁଇଟି ଷ୍ଟାଞ୍ଜା ଆଜି ଆଲୋଚନା କରିବା ପିଲାମାନେ। ଦେଖ କ'ଣ କହିଛନ୍ତି, କ'ଣ କହିଛନ୍ତି ଏ ପୋଏଟ୍, କ'ଣ କହିଛନ୍ତି ପୋଏଟ୍? କିଏ ପୋଏଟ୍? ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। କ'ଣ କହୁଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ? ନାଇଁ, I wandered, I wandered, I wandered ମାନେ ଏଣେ ତେଣେ ବୁଲିବା, ଟ୍ରାଭେଲ୍ଡ, I travelled. Travel ମାନେ କ'ଣ? ୱାଣ୍ଡର, ଏଣେ ତେଣେ ବୁଲିବା। ଏଇଟା ଟ୍ରାଭେଲଟା କ'ଣ? କେମିତି ଟ୍ରାଭେଲ? ଟ୍ରାଭେଲଟା ସେ ବର୍ତ୍ତମାନ ୱାକ୍ କରିକିରି, ମାନେ by walk, wandered, wandered by walk, ଚାଲି ଚାଲି ଏଣେ ତେଣେ ବୁଲୁଥିଲେ। I ୱାଣ୍ଡର୍ଡ, ସେ କହୁଛନ୍ତି ମୁଁ ବୁଲିଲି। I ୱାଣ୍ଡର୍ଡ ଲୋନଲି, କେମିତି ବୁଲିଲେ? ଏକା ଏକା ବୁଲିଲେ। ଲୋନଲି ଇନ୍ the ସୋଲିଚ୍ୟୁଡ଼, ତାକୁ କହନ୍ତି ସୋଲିଚ୍ୟୁଡ଼, ଏକା ଏକା ବୁଲିଲେ। In the lonely I wandered lonely as a cloud. କିଭଳି ଭାବେ ବୁଲିଲେ? ଯେମିତି ଭାସମାନ ମେଘ, ଯେମିତିକି ଭାସମାନ ମେଘ। କ୍ଲାଉଡ୍ ମାନେ କ'ଣ? ମେଘ। ଭାସମାନ ମେଘ ଆକାଶରେ ବୁଲନ୍ତି, ଭାସମାନ ମେଘ ଆକାଶରେ ବୁଲନ୍ତି, ସେଇଭଳି ଭାବରେ ଭାସମାନ ମେଘର କୌଣସି ଚିନ୍ତା ଥାଏ କିରେ? କୁଆଡ଼େ ଯିବ ଜଣା ନାହିଁ। ପବନ ଯୁଆଡ଼େ ବୁଲେଇଲା, ସେ ସେଇଆଡ଼େ ଗଲା। ତେଣୁ I ୱାଣ୍ଡର୍ଡ, ସେ କହୁଛନ୍ତି ମୁଁ ମେଘ ଭଳିଆ, ମେଘ ଭଳିଆ ମୋର କିଛି ଦିଗ ନଥିଲା, ମୋର କିଛି ପଥ ନଥିଲା, ମୋର କିଛି ଲକ୍ଷ୍ୟହୀନ, ମୁଁ ଲକ୍ଷ୍ୟହୀନ ଭାବରେ କ୍ଲାଉଡ଼ ଭଳି, ମେଘ ଭଳି ଲକ୍ଷ୍ୟହୀନ ଭାବରେ ମୁଁ ବୁଲିଲି, ମୁଁ ବୁଲୁଥିଲି ଏମିତି। I ୱାଣ୍ଡର୍ଡ, ବୁଲିଲି। I wandered lonely as a cloud that floats on high over vales and hill. ଯେମିତିକି କ୍ଲାଉଡ୍, ଏଇ ଭେଲ୍ସ ମାନେ କ'ଣ ପିଲାମାନେ? ଭେଲି। ଭେଲ୍ସ ମାନେ ଭେଲି, ଭେଲି ମାନେ ଉପତ୍ୟକା, ଭେଲି ମାନେ ଉପତ୍ୟକା, ହିଲ୍ସ ମାନେ କ'ଣ? ପାହାଡ଼। ତେଣୁ ଏଇ ଯେଉଁ ଉପତ୍ୟକା ଆଉ ପାହାଡ଼ ଉପରେ ଯେମିତି କ୍ଲାଉଡ୍ ବା ମେଘ ଫ୍ଲୋଟ୍ କରେ, ଭାସେ, ଫ୍ଲୋଟ୍ ମାନେ କ'ଣ? ଭାସିବା। ଯେମିତିକି ମେଘ ଭାସେ, ମେଘ ଭାସେ କାହା ଉପରେ? ଉପତ୍ୟକା, ଭେଲ୍ସ ଉପରେ, ଉପତ୍ୟକା ଆଉ ପାହାଡ଼ ଉପରେ ଭାସେ, ସେଇମିତି ମୁଁ ଏଣେ ତେଣେ ଭାସୁଥିଲି, ଏଣେ ତେଣେ ବୁଲୁଥିଲି। When all at once, ଏମିତି ବୁଲୁ ବୁଲୁ, ଆରେ କାହିଁକି ବୁଲୁଥିଲେ ଏ ପୋଏଟ୍? କାହିଁକି ବୁଲୁଥିଲେ? ଆରେ ପ୍ରକୃତି କବି, ନେଚରକୁ ଭଲ ପାଉଥିଲେ। ନେଚରକୁ ଯିଏ ଭଲ ପାଇବ, ସିଏ ତ ଏଇଭଳି ଭାବରେ ବୁଲିବ ନା। ଏ ଗଛ ଦେଖିବ, ହ୍ରଦ ଦେଖିବ, ସମୁଦ୍ର ଦେଖିବ, ନଦ ନଦୀ ଦେଖିବ, ପାହାଡ଼ ଦେଖିବ, ଏ ଦେଖିବା କାମଟା କରିବ। ତେଣୁ ଏମିତି ବୁଲୁ ବୁଲୁ ମେଘ ଭଳିଆ କ'ଣ ଦେଖିଲେ? When all at once, all at once, at once ମାନେ ସଡନଲି। କ'ଣ? ଏଟ୍ ୱାନ୍ସ ମାନେ ସଡନଲି, ନାଇଁ କି? ଏଟ୍ ୱାନ୍ସ, ଏଟ୍ ୱାନ୍ସ ମାନେ ସଡନଲି। ତ ଅଲ୍ ଏଟ୍ ୱାନ୍ସ କ'ଣ ଦେଖିଲେ? When all at once I saw a crowd, I saw a crowd. କିଛି କହୁନାହାନ୍ତି। କ୍ରାଉଡ୍ ମାନେ କ'ଣ? ବହୁତ ଗୁଡ଼ିଏ ଦେଖିଲେ। I saw a crowd, ଯେମିତିକି କ୍ରାଉଡ୍, ଲୋକମାନଙ୍କୁ କ୍ରାଉଡ୍ ଅଫ୍ ପିପଲ୍ ବୋଲି ବର୍ଣ୍ଣନା କରାଯାଏ। ତେଣୁ କ୍ରାଉଡ୍, ବହୁତ ଭିଡ଼ ଦେଖିଲେ। ଆରେ ଭିଡ଼ କ'ଣ ଦେଖିଲେ? ବହୁତ ଭିଡ଼, ବହୁତ ଭିଡ଼, ବହୁତ ଜଣ ଦେଖିଲେ। ଗ୍ରୁପ୍ ବହୁତ। A host of golden daffodil. ଏ ଭିଡ଼ଟା କ'ଣ? ଏ ଭିଡ଼ଟା କାହାର ଥିଲା? ଏ ଭିଡ଼ଟା ଥିଲା a host of golden daffodil. Host ମାନେ କ'ଣ? ଏ ଗ୍ରୁପ୍। ହୋଷ୍ଟ ମାନେ କ'ଣ? Large number, large number. Host ମାନେ ଏ ଲାର୍ଜ ନମ୍ବର। ଏ ଯେଉଁ large number of golden daffodils, ଏ ଯେଉଁ ଗୋଲ୍ଡେନ୍ ଡାଫୋଡିଲ୍, ଡାଫୋଡିଲ୍ ମାନେ କେମିତି? ଗୋଲ୍ଡ, ସୁନା ଭଳିଆ ଚକ୍ ଚକ୍ କରୁଛନ୍ତି ରେ। ସେଇଥିପାଇଁ ଗୋଲ୍ଡେନ୍ ଡାଫୋଡିଲ୍, ତାଙ୍କ ନାଁଟି ଗୋଲ୍ଡେନ୍ ଡାଫୋଡିଲ୍ ବୋଲି କହୁଛନ୍ତି। କ'ଣ ନା host of golden daffodil, large number of golden daffodil. ବହୁତ ଗୁଡ଼ିଏ ଗୋଲ୍ଡେନ୍ ଡାଫୋଡିଲ୍ ମୁଁ ଦେଖିଲି। ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ଭଳିଆ, ସୁନା ଭଳିଆ ଚିକ୍ ଚିକ୍ କରୁ କରୁ ମୁଁ ଦେଖିଲି। ସେ ଡାଫୋଡିଲ୍ ଗୁଡ଼ିକ ବହୁତ ଖୁସି ହେଇଯାଉଛନ୍ତି। ବିସାଇଡ୍ ଦ ଲେକ୍। ଆରେ କେଉଁଠି ଦେଖିଲେ? କେଉଁଠି ଦେଖିଲେ ସିଏ? ବିସାଇଡ୍, ବିସାଇଡ୍, ବିସାଇଡ୍ ମାନେ ପାଖରେ। ବିସାଇଡ୍ସ ଅଲଗା ପିଲାମାନେ। ବିସାଇଡ୍ସ ମାନେ ଛାଡ଼ିକି, ବ୍ୟତୀତ। କିନ୍ତୁ ବିସାଇଡ୍ ମାନେ, ବିସାଇଡ୍ ମାନେ ପାଖରେ। କାହା ପାଖରେ? ଲେକ୍ ପାଖରେ, ହ୍ରଦ ପାଖରେ ଦେଖିଲେ। ବିସାଇଡ୍ ଦ ଲେକ୍, ହ୍ରଦ ପାଖରେ। ଆଉ କ'ଣ ନା ବେନିଥ୍ ଦ ଟ୍ରିଜ୍, ଏ ଯେଉଁ ଗଛ ଗୁଡ଼ିକ ତଳେ ଦେଖିଲେ। ବେନିଥ୍ ମାନେ କ'ଣ? ବେନିଥ୍ ମାନେ ଅଣ୍ଡର, ଅଣ୍ଡର ଦ ଟ୍ରି। ସେ ଗଛ ଗୁଡ଼ିକ ତଳେ ଦେଖିଲେ। Beside the lake and beneath the trees, fluttering and dancing in the breeze. କେମିତି ଦେଖିଲେ? କ'ଣ କରୁଥିଲେ ସେ ଡାଫୋଡିଲ୍ ମାନେ? ଆରେ ଡାଫୋଡିଲ୍ ମାନେ କ'ଣ କରୁଥିଲେ? ଏଇଠି ତ ପର୍ସନିଫାଏ କରିଛନ୍ତି, ଏଇଠି ବ୍ୟକ୍ତି ଭଳିଆ ବୁଝିଛନ୍ତି। ଡାଫୋଡିଲ୍ ମାନଙ୍କୁ ବ୍ୟକ୍ତି ଭଳିଆ ବୁଝୁଛନ୍ତି। ଡାଫୋଡିଲ୍ ମାନଙ୍କୁ କହୁଛନ୍ତି, ଆରେ ସେମାନେ ଦେଖ, ସେମାନେ ଫ୍ଲଟରିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି। ଫ୍ଲଟରିଂ ମାନେ ମୁଣ୍ଡ ଏମିତି ଦୋହଲେଇବା, to and fro, to and fro ଦୋହଲେଇବା। କାହିଁକି ଦୋହଲାଉଛନ୍ତି? ଏ ଯେଉଁ ବ୍ରିଜ୍ ପିଲାମାନେ, ବ୍ରିଜ୍, ବ୍ରିଜ୍ ମାନେ କ'ଣ? ଏ ଯେଉଁ ମଳୟ ପବନ, ଏ ଯେଉଁ ପବନ ବହୁଛି, ଏ ଯେଉଁ ବସନ୍ତ ଋତୁର ପବନ ବହୁଛି, ଏ ବସନ୍ତ ଋତୁର ଆଗମନରେ ଯେଉଁ ଡାଫୋଡିଲ୍ ଫୁଟିଛି, ଏଇ ବସନ୍ତ ଋତୁର ଆଗମନରେ ଯେଉଁ ମଳୟ ପବନ ବହୁଛି, ଏ ଯେଉଁ ପବନ ବହୁଛି, ସେ ପବନରେ ମୁଣ୍ଡ ଦୋହଲଉଛନ୍ତି। ଫ୍ଲଟରିଂ, ଫ୍ଲଟରିଂ।
ଡେଣା ଝାଡ଼ିଲା ଭଳି ମୁଣ୍ଡ ଦୋହଲଉଛନ୍ତି, ଏମିତି ଟୁ ଆଣ୍ଡ ଫ୍ରୋ ଦୋହଲଉଛନ୍ତି ଏବଂ ସେଇଟା ତାଙ୍କୁ ଲାଗୁଛି ଯେ ନାଚୁଛନ୍ତି। They are dancing, they are dancing in the breeze ବୋଲି କହୁଛନ୍ତି। କେତେ ସୁନ୍ଦର ଭାବରେ, daffodils are fluttering and dancing. ଏଗୁଡ଼ା ସବୁ ୱାନ୍ ମାର୍କ କ୍ୱେଶ୍ଚନ୍ ପିଲାମାନେ। What the daffodils are doing, what the daffodils are doing, ଏଇଟା ଗୋଟେ କ୍ୱେଶ୍ଚନ୍। ଆଉ ଡାଫୋଡିଲ୍ସ କେଉଁଠି ଫୁଟିଥିଲେ? Where are the daffodils? Where were the daffodils? Beside the lake and beneath the trees, ନାଇଁ? ତାପରେ ଆଉ ଗୋଟେ ପ୍ରଶ୍ନ, ନାଇଁ କି? କ'ଣ ଦେଖିଲେ, କେମିତି ଦେଖିଲେ? ନାଇଁ, ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ ବୋଲି ଲେଖିବ। ଆଉ କ'ଣ? Clouds floating. Where are the clouds floating? ତ ଫ୍ଲୋଟିଂ କେଉଁଠି କରୁଥିଲେ ନା over the vales and hills. ଏଇଭଳି ଭାବରେ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିବ ପିଲାମାନେ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ କମ୍ପେୟାର କରିଛନ୍ତି, the poet has compared himself, the poet has compared himself with whom? କାହା ସହିତ କମ୍ପେୟାର କରିଛନ୍ତି? କ୍ଲାଉଡ୍ ସହିତ ଏଇଟା ହେବ। ହଁ, the poet has compared him with cloud. Okay, next ଦେଖିବା। ନେକ୍ସଟ କ'ଣ ଷ୍ଟାଞ୍ଜା ଦେଖିବା। ନେକ୍ସଟ ଷ୍ଟାଞ୍ଜାରେ continuous as the stars that shine. Continuous, ସେ ଡାଫୋଡିଲ୍ସକୁ ବର୍ଣ୍ଣନା କରିଛନ୍ତି, କାହା ସହିତ ତୁଳନା କରିଛନ୍ତି? ଆରେ, ଷ୍ଟାର ମାନଙ୍କ ସହିତ ତୁଳନା କରିଛନ୍ତି। ଷ୍ଟାର କେଉଁଠି ରହନ୍ତି? ଷ୍ଟାର ଆକାଶରେ, ତାରାମାନେ ଆକାଶରେ। ତେଣୁ continuous as the stars that shine, ସେ କହୁଛନ୍ତି ଷ୍ଟାର ମାନେ ଯେମିତି କଣ୍ଟିନ୍ୟୁଅସ୍ ଜଗ ଜଗ ହେଉଥାନ୍ତି, ଷ୍ଟାର ମାନେ ଏ ମୁଣ୍ଡରୁ ସେ ମୁଣ୍ଡ, କଣ୍ଟିନ୍ୟୁଅସ୍ ମାନେ from here to there, continuous, ସରୁନାହିଁ, ଅନଏଣ୍ଡିଂ। କଣ୍ଟିନ୍ୟୁଅସ୍ ମାନେ ଅନଏଣ୍ଡିଂ, କଣ୍ଟିନ୍ୟୁଅସ୍ ମାନେ କ'ଣ? ଅନଏଣ୍ଡିଂ। ଗୋଟେ କଣ୍ଟିନ୍ୟୁଅସ୍ ଫୁଟିଛନ୍ତି ତାରାମାନେ, ଯେମିତି କଣ୍ଟିନ୍ୟୁଅସ୍ ତାରାମାନେ ଜଗ ଜଗ କରୁଛନ୍ତି। ସାଇନ୍ ମାନେ ଜଗ ଜଗ କରିବା, ସାଇନ୍ କରିବା, ଜଗ ଜଗ କରିବା। ଯେମିତିକି କଣ୍ଟିନ୍ୟୁଅସଲି ଏ ମୁଣ୍ଡରୁ ସେ ମୁଣ୍ଡ ଆକାଶରେ କଣ୍ଟିନ୍ୟୁଅସଲି ସାଇନ୍ କରୁଛନ୍ତି ଆଣ୍ଡ ଟ୍ୱିଙ୍କଲ୍, ଜଗ ଜଗ କରୁଛନ୍ତି, ଧପ ଧପ କରୁଛନ୍ତି। Twinkle twinkle little star, how I wonder what you are, ନାଇଁ କି? Up above the world so high, like a diamond in the sky. କେତେ ସୁନ୍ଦର ଦେଖ, ଏ ଯେଉଁ ଟ୍ୱିଙ୍କଲ୍ କରୁଛନ୍ତି କିଏ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କିଏ କରୁଛନ୍ତି? ଜଗ ଜଗ ଦବ ଦବ କିଏ କରୁଛନ୍ତି? ଏଇ ଯେଉଁ ଷ୍ଟାର, ଏଇ ଷ୍ଟାର ମାନେ ତାରା ମାନେ କେଉଁଠି ନା ମିଲ୍କି we ବୋଲି କହୁଛନ୍ତି, ଆକାଶ ଗଙ୍ଗାରେ। ମିଲ୍କି we, ଆକାଶ ଗଙ୍ଗା, ଏ ମୁଣ୍ଡରୁ ସେ ମୁଣ୍ଡ, ସବୁଠୁ ବଡ଼ ଆକାଶ, ଯେଉଁ ବଡ଼ ଆକାଶ, ମହାକାଶ ତାକୁ କହନ୍ତି ଆକାଶ ଗଙ୍ଗା। ଆକାଶ ଗଙ୍ଗାରେ ଯେମିତିକି ଏଇ ତାରାମାନେ ଟ୍ୱିଙ୍କଲ୍ କରୁଛନ୍ତି, ସେଇଭଳି ଭାବରେ they stretched in never ending line. ସେଇଭଳି ଭାବରେ ଏଇ ଯେଉଁ ଡାଫୋଡିଲ୍ ମାନଙ୍କୁ କହୁଛନ୍ତି, ଡାଫୋଡିଲ୍ ମାନେ ଷ୍ଟାର ମାନଙ୍କ ସହିତ ତୁଳନା କରାଯାଇଛି। ଏଇଟା ଗୋଟେ ପ୍ରଶ୍ନ ଆସେ, the daffodils were compared to whom? The star ମାନଙ୍କ ସହିତ ତୁଳନା କରିତେ। They were compared to stars. They were compared to star in which way? In which way the poet is telling that stars are କ'ଣ? Stars are shining continuously and twinkling in the Milky Way, and that like that the daffodils are stretching. Daffodils କ'ଣ ନା stretch, they stretched in never ending line. ତାଙ୍କର ବି ଲାଇନ୍ଟା ସରୁନି। ଡାଫୋଡିଲ୍ସ ମାନେ ଯେଉଁ ଫୁଟିଛନ୍ତି, ତାଙ୍କର ସେମାନେ ବି କଣ୍ଟିନ୍ୟୁଅସ୍ ଫୁଟିଛନ୍ତି, କଣ୍ଟିନ୍ୟୁ ଏ ମୁଣ୍ଡରୁ ସେ ମୁଣ୍ଡ ଫୁଟିଛନ୍ତି, ନେଭର ଏଣ୍ଡିଂ ଲାଇନ୍, ସରୁନି ସରୁନି। ଦେଖି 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 ପାଗଳ ହେଲେଣି। ଦେଖି ଦେଖି ଏତେ ଖୁସିରେ ପାଗଳ ହେଇଯାଉଛନ୍ତି କବି। ଦେଖୁଛନ୍ତି କେତେ ଷ୍ଟ୍ରେଚିଂ, ଷ୍ଟ୍ରେଚ୍ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ବଢ଼ିଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଫୁଟିଛନ୍ତି, ଷ୍ଟ୍ରେଚ୍ ଫୁଟିଛନ୍ତି ମାନେ ତାଙ୍କର ବିସ୍ତାରତା, ଏଇ ଯେଉଁ ଡାଫୋଡିଲ୍ ମାନଙ୍କ ବିସ୍ତାର କରିଛନ୍ତି। ଷ୍ଟ୍ରେଚ୍ ମାନେ ବିସ୍ତାର କରିଛନ୍ତି। କେଠୁ? ନେଭର ଏଣ୍ଡିଂ ଲାଇନ୍, ଏ ମୁଣ୍ଡରୁ ସେ ମୁଣ୍ଡ। Along the margin of a bay. କେଉଁଠି? ଏ ଯେଉଁ ବେ, କେଉଁ ବେ କଥା କହିଛନ୍ତି? କେଉଁ କୂଳ କଥା କହିଛନ୍ତି? ସେ ହ୍ରଦ କୂଳ କଥା କହିଛନ୍ତି, ସେଇ ହ୍ରଦ କୂଳ କଥା କହିଛନ୍ତି, ସେ ଲେକ୍ର ବେ କଥା କହିଛନ୍ତି। ଏଠି ଲେକ୍ର ବେ କଥା କହିଛନ୍ତି ପିଲାମାନେ। ତେଣୁ ଏଇ ଯେଉଁ ହ୍ରଦ କୂଳରେ ସେ ଫୁଟିଛନ୍ତି। ତେଣୁ along the margin of a bay, ଏଇ ଯେଉଁ ହ୍ରଦ କୂଳ କୂଳେ ପୁରା ନେଭର ଏଣ୍ଡିଂ ଲାଇନ୍ରେ ଫୁଟିଛନ୍ତି। ସେ ଦେଖି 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 ମାନେ ବହୁତ ଖୁସି ହେଇଛନ୍ତି, ଅନ୍ତରରୁ ଖୁସି ହେଇଛନ୍ତି। ଖୁସି ହେଇକି ତାଙ୍କ ପାଟିରୁ କ'ଣ ବାହାରିଛି? କେତେ କେତେ ଫୁଟିଛନ୍ତି ବୋଲି ବାହାରିଛି। ଏମିତି ଗୋଟେ ନମ୍ବର ଦେଇ ଦେଇଛନ୍ତି। କ'ଣ ନା 10,000 saw I at a glance. 10,000, ଗୋଟିଏ ଥରରେ ମୁଁ କେତେ ଦେଖିଲି ବୋଲି କହୁଛନ୍ତି। ଏଟ୍ ଏ ଗ୍ଲାନ୍ସ ମାନେ ଗୋଟିଏ ଥରରେ, ସଡନଲି ଗୋଟିଏ ଥରରେ, ଗୋଟିଏ ଦେଖାରେ, ଗୋଟିଏ ଲୁକ୍ରେ, ଏଟ୍ ଏ ଗ୍ଲାନ୍ସ ମାନେ ଗୋଟିଏ ଲୁକ୍ରେ କେତେ ଦେଖିଲେ? 10,000, 10,000 ଦେଖିଲେ ବୋଲି କହୁଛନ୍ତି, 10,000 ଦେଖିଲେ ବୋଲି କହୁଛନ୍ତି, ନାଇଁ କି? Tossing their heads in sprightly dance. ସେମାନେ କ'ଣ କରୁଥିଲେ? ମୁଣ୍ଡ ଟୁଙ୍ଗାରୁଛନ୍ତି। ଟସିଂ ମାନେ ହଲେଇବା, ମୁଣ୍ଡ ଟୁଙ୍ଗାରିବା, to and fro କରିବା, ଯେଉଁ ଟୁ ଆଣ୍ଡ ଫ୍ରୋ କରିବା, ମୁଣ୍ଡ ଟୁଙ୍ଗାରିବା, ମୁଣ୍ଡ ଏପଟେ ଡାହାଣକୁ ଥରେ, ବାଁକୁ ଥରେ ଏମିତି ଦୋହଲୁଛନ୍ତି। ଟସିଂ ମାନେ ଦୋହଲିବା। ଟସିଂ there head, ତାଙ୍କ ମୁଣ୍ଡ ଦୋହଲଉଛନ୍ତି, ମୁଣ୍ଡ ଦୋହଲଉଛନ୍ତି। In sprightly dance, sprightly, lively dance ମାନେ ନାଚୁଛନ୍ତି ଏମିତି ଲାଇଭଲି, ସତରେ ଜୀବନ୍ତରେ ନାଚୁଛନ୍ତି, ଜୀବନ୍ତରେ ନାଚୁଛନ୍ତି, ନାଇଁ କି? The waves beside them danced, the waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. କେତେ ସୁନ୍ଦର ଭାବରେ ଦେଖ ପିଲାମାନେ। ଦ ୱେଭ୍ସ, ଏ ୱେଭ୍ସ କଥା କାହା ୱେଭ୍ସ କଥା କୁହାହେଇଛି ଏଠି? ୱେଭ୍ସ ମାନେ ଏଠି ହ୍ରଦ, ହ୍ରଦର ଯେଉଁ ଢେଉ କଥା କୁହାହେଇଛି। ସେ ହ୍ରଦର ଯେଉଁ ୱେଭ୍ସ ଅଛି, ଯେଉଁ ଢେଉ ଅଛି, ସେ ଢେଉ କଥା କୁହାହେଇଛି। ସେ ଢେଉ ଗୁଡ଼ିକ ବିସାଇଡ୍ ଦେମ୍ ଡ୍ୟାନ୍ସଡ ମାନେ ବିସାଇଡ୍ ଦେମ୍ ଡ୍ୟାନ୍ସ ମାନେ କାହା କାହା ପାଖରେ ନା ଯେ ଡାଫୋଡିଲ୍ ପାଖରେ। ଏଇ ଯେଉଁ ଡାଫୋଡିଲ୍ ପାଖରେ ଏଇ ଯେଉଁ ଢେଉ ଗୁଡ଼ିକ ମଧ୍ୟ ନାଚୁଛନ୍ତି, ମଧ୍ୟ ନାଚୁଛନ୍ତି। ଢେଉ ସହିତ ତୁଳନା କରିଛନ୍ତି ଡାଫୋଡିଲ୍ ମାନଙ୍କୁ। ତ ଢେଉ ମାନେ ମଧ୍ୟ ନାଚୁଛନ୍ତି। ଆରେ, ଡାଫୋଡିଲ୍ ମାନେ ନାଚୁଛନ୍ତି, ଏଠି ଢେଉ ମାନେ ମଧ୍ୟ ନାଚୁଛନ୍ତି। ଆଉ ଢେଉ ମାନେ ମଧ୍ୟ ନାଚୁଛନ୍ତି। କିନ୍ତୁ ଏଇଠି ଗୋଟେ କିନ୍ତୁ ରଖିଦେଇଛନ୍ତି। କିନ୍ତୁ କହୁଛନ୍ତି କ'ଣ ନା ଦେ ଏଠି କ'ଣ ନା ଦେ ହେଉଛି କାହାକୁ କହିଛନ୍ତି ନା ଦେ ୟାଙ୍କୁ କହିଛନ୍ତି, ଡାଫୋଡିଲ୍ ମାନଙ୍କୁ କହିଛନ୍ତି, ନାଇଁ କି? ଏଇ ଡାଫୋଡିଲ୍ ମାନଙ୍କୁ କହିଛନ୍ତି ଯେ they outdid the sparkling waves in glee. ମାନେ କ'ଣ? ଆଉଟ୍ did, out did ମାନେ କ'ଣ? ସରପାସ୍। ଆଉଟ୍ did ମାନେ ଅତିକ୍ରମ କରିଛନ୍ତି। ମାନେ ଏଇ ଯେଉଁ ୱେଭ୍ ମାନେ ଢେଉ, ଏଇ ଯେଉଁ ଢେଉମାନଙ୍କ ଠାରୁ ଆହୁରି ଶକ୍ତିଶାଳୀ ହେଉଛନ୍ତି କେଉଁମାନେ? ଡାଫୋଡିଲ୍ ମାନେ। ଢେଉମାନଙ୍କ ଠାରୁ ଆହୁରି ସୁନ୍ଦର ଭାବରେ ସେମାନେ ସ୍ପାର୍କଲ୍ କରୁଛନ୍ତି, ଉଜ୍ଜଳ କରୁଛନ୍ତି, ଚକଚକ ହେଉଛନ୍ତି, ସାଇନିଂ କରୁଛନ୍ତି, ସ୍ପାର୍କଲିଂ କରୁଛନ୍ତି। କେଉଁମାନେ ନା ଡାଫୋଡିଲ୍ ମାନେ ମଧ୍ୟ କହୁଛନ୍ତି। ତେଣୁ they outdid the sparkling waves in glee. ତେଣୁ ଏଇ ୱେଭ୍ ସହିତ ତୁଳନା କରିଛନ୍ତି, ୱେଭ୍ ସହିତ ତୁଳନା କରିଛନ୍ତି, ଏଇ ଯେଉଁ ଢେଉ ସହିତ ତୁଳନା କରିଛନ୍ତି, ଢେଉ ଠାରୁ ଅଧିକ ଚିକ୍ ଚିକ୍ କରୁଛନ୍ତି ବୋଲି କହୁଛନ୍ତି। The dancing of the daffodils seemed even more spontaneous and cheerful. ଆହୁରି ଆନନ୍ଦର ସହିତ, ଆହୁରି ଆନନ୍ଦର ସହିତ, ଏଇ ଯେଉଁ ୱେଭ୍ ଠାରୁ ମଧ୍ୟ ଆହୁରି ଆନନ୍ଦର ସହିତ ଏମାନେ ନାଚୁଛନ୍ତି। କେଉଁମାନେ? ଡାଫୋଡିଲ୍ସ ମାନେ ନାଚୁଛନ୍ତି। ଡାଫୋଡିଲ୍ସ ମାନେ ଚକଚକ ହେଉଛନ୍ତି। ଡାଫୋଡିଲ୍ସ ମାନେ ଏଇ ଯେଉଁ ପୋଏଟ୍କୁ ବା କବିଙ୍କୁ ଆନନ୍ଦ ଦେଉଛନ୍ତି। ଏ ପୋଏଟ୍ could not, ଏଟାକୁ ଦେଖିକିରି ପୋଏଟ୍ କ'ଣ କରିପାରିବ? ହେଲ୍ପଲେସ୍ ପୋଏଟ୍ କ'ଣ କରିପାରିବ poet? A poet could not, କିଛି କରିପାରୁନି ପୋଏଟ୍। କ'ଣ? କେବଳ ସେ ଆନନ୍ଦ ହେବା ଛଡ଼ା, ଆନନ୍ଦ, କେବଳ ସେ ଆନନ୍ଦ ହେବା ଛଡ଼ା ଆଉ କିଛି କରିପାରୁନାହିଁ। ଏ ପୋଏଟ୍, ଯେଉଁ ପୋଏଟ୍ଟି, ଯେଉଁ ନେଚର କବି ଯିଏ ୱିଲିୟମ୍ ୱାର୍ଡସୱାର୍ଥ, ସେ ଆଉ କିଛି କରିପାରୁନାହାନ୍ତି। ସେ ଦୃଶ୍ୟକୁ ଦେଖି ଏ ଅର୍ଡ଼ିନାରୀ ପୋଏଟ୍ କ'ଣ କରିବେ? ସେ ଦୃଶ୍ୟକୁ ଦେଇ ବହୁତ ଇନ୍ସପାୟାର ହେଇଯାଉଛନ୍ତି ଏବଂ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। In such a jocund company, in such a jocund company. ଏଇ ଯେଉଁ ଜକଣ୍ଡ ମାନେ ଜୟଫୁଲ୍ କମ୍ପାନୀ, ଜୟଫୁଲ୍। ଜକଣ୍ଡ ମାନେ କ'ଣ? ଜୟଫୁଲ୍ କମ୍ପାନୀ। ତେଣୁ ଜୟଫୁଲ୍ କମ୍ପାନୀ କିଏ? ଜୟଫୁଲ୍ କମ୍ପାନୀ, କମ୍ପାନୀ ମାନେ କ'ଣ? ସାଥୀ। ଏ ଜୟଫୁଲ୍ ସାଥୀ କିଏ? ଜୟଫୁଲ୍ ସାଥୀ, ବହୁତ ଆନନ୍ଦର ସାଥୀ କିଏ? ଡାଫୋଡିଲ୍। ଏଇ ଆନନ୍ଦର ସାଥୀ ପାଇ ପୋଏଟ୍ କ'ଣ କରୁଛନ୍ତି? ଆଉ ରହିପାରୁନାହାନ୍ତି। ସେ ଆନନ୍ଦିତ ହେଇଯାଉଛନ୍ତି, ବହୁତ ଆନନ୍ଦିତ ହେଇଯାଉଛନ୍ତି, ଲାଖି ରହୁଛନ୍ତି। ଏ ଲାଖି ରହିବା କ'ଣ? Gazed and gazed, but little thought. ମୁଁ ଦେଖି ଚାହିଁଲି, ଦେଖି ଚାଲିଲି, ଦେଖି ଚାଲିଲି, ଆଖି ଲାଖି ରହିଗଲା ରେ, ଆଖି ଲାଖି ରହିଗଲା। ଏ ଦୃଶ୍ୟ ଦେଖିଲି, ଏତେ ଦୃଶ୍ୟ ଦେଖିଦେଲି, ଏତେ ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଥିଲା। ଆଖି ଲାଖି ରହିଗଲା ମୋର। ବଟ୍ ଲିଟିଲ୍ ଥଟ୍, କୌଣସି ଚିନ୍ତା ମୋର ରହିଲାନି, କୌଣସି ଭାବନା ନଥିଲା ସେଇ ସମୟରେ, କେବଳ ଭାବନା ନଥିଲା କିଛି, କେବଳ ଆଖି ଲାଖି ହୋଇଥିଲା ଏ ଡାଫୋଡିଲ୍ ମାନଙ୍କ ଉପରେ। What wealth, କେଉଁ ସମ୍ପତ୍ତି, କେଉଁ ସମ୍ପତ୍ତି କଥା କହୁଛନ୍ତି? What wealth the show to me had brought. କେଉଁ ସମ୍ପତ୍ତି, କେତେ ପରିମାଣରେ ଇଏ ସମ୍ପଦ ସିଏ ଦେଉଥିଲା ମୋତେ, କେତେ ଏଇ ସାଇଟ୍ଟା, ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଡାଫୋଡିଲ୍ସ ଦୃଶ୍ୟ କେତେ ପରିମାଣରେ ସମ୍ପତ୍ତି ମୋତେ ଦେଉଥିଲା, କେତେ ପରିମାଣରେ ସମ୍ପତ୍ତି। ଏଠି ସମ୍ପତ୍ତି କେଉଁଗୁଡ଼ାକ? ଆନନ୍ଦ ଆଉ ଶାନ୍ତି ହେଉଛି ସମ୍ପତ୍ତି। ୱେଲ୍ଥ କେଉଁଟା? What are the wealths? What are the wealth? What are the wealth? Wealth ହେଉଛି କ'ଣ ନା wealth are the peace and happiness, peace, happiness and joy. ଯେଉଁ ଆନନ୍ଦ ପାଉଛନ୍ତି ସେଇଗୁଡ଼ିକ ହେଉଛି ୱେଲ୍ଥ।
For often, next କହୁଛନ୍ତି କ'ଣ ନା, for often when on my couch I lie. For often, often ଏଇଟା ଅଫ୍ ମାନେ କ'ଣ? ଓଫେନ୍, ଅଫ୍ ମାନେ ଓଫେନ୍। ପ୍ରାୟତଃ ମୁଁ ଯେତେବେଳେ ବି, ପ୍ରାୟତଃ ଅନେକ ବାର, ପ୍ରାୟତଃ ବା ଅନେକ ବାର ଯେତେବେଳେ ବି ମୁଁ କ'ଣ କରିଛି ନା ମୁଁ କୋଚ୍ରେ, ମୋ କୋଚ୍, କୋଚ୍ ମାନେ କ'ଣ? ମୋର ବିଛଣାରେ, ମୋର ବେଡ଼୍ରେ, ମୁଁ ବେଡ଼୍ରେ ଟିକେ ଶୋଇ ପଡ଼ିଛି, ବେଡ଼୍ରେ ବି ଟିକେ ଆଖି ବନ୍ଦ କରିଛି, ବେଡ଼୍ରେ ଟିକେ ଗଡ଼ି ପଡ଼ିଛି। ଯେତେବେଳେ ଗଡ଼ି ପଡ଼ିଛି, ଟିକିଏ ଗଡ଼ି ପଡ଼ିଛି, ସେତେବେଳେ କ'ଣ ନା ଟିକିଏ ଗଡ଼ି ପଡ଼ିଛି। କୋଚ୍ ମାନେ ଏଠି bed, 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 couch ମାନେ ବେଡ଼୍। ତାଙ୍କ ବିଛଣାରେ ବା ତାଙ୍କର ଯେଉଁଠି ଟିକେ ଗଡ଼ି ପଡ଼ନ୍ତି, ଯେଉଁଠି ଟିକେ ଥକା ନେଇକରି ଟିକେ ଗଡ଼ି ପଡ଼ନ୍ତି, ତେଣୁ ଗଡ଼ି ପଡ଼ିଛନ୍ତି। ଯେତେବେଳେ ଗଡ଼ି ପଡ଼ିଛନ୍ତି, I lie, I vacant, in vacant and pensive mood. ଦୁଇଟା ମୁଡ୍ କଥା କୁହାଯାଇଛି। ଏଇଟା MCQ ଆସେ ପିଲାମାନେ, MCQ ପ୍ରଶ୍ନ। ଦୁଇଟା ମୁଡ୍ କଥା କହୁଛେ। ଭ୍ୟାକେଣ୍ଟ ମୁଡ୍ ମାନେ ଖାଲି ଚିନ୍ତାଶୂନ୍ୟ ମୁଡ୍ରେ, କୌଣସି ଚିନ୍ତା ନ ରଖି ଚିନ୍ତାଶୂନ୍ୟ ମୁଡ୍ରେ। ଆଉ ପେନ୍ସିଭ୍, ପେନ୍ସିଭ୍ ମାନେ ଥଟଫୁଲ୍ ମୁଡ୍, ପେନ୍ସିଭ୍ ମାନେ ଚିନ୍ତାପୂର୍ଣ୍ଣ ମୁଡ୍ରେ। ଏଇ ଦୁଇଟା ମୁଡ୍ରେ ଯେତେବେଳେ ମୁଁ ଗଡ଼ି ପଡ଼ିଛି, ଦେ ଫ୍ଲାସ୍, ସେମାନେ ଆପଣା ଛାଇ ଆସନ୍ତି। ଦେ ଫ୍ଲାସ୍, ଝଲସି ଉଠନ୍ତି ମୋ ମନ ରାଇଜରେ, ମୋ ମନ ରାଇଜରେ ଝଲସି ଉଠନ୍ତି। ଫ୍ଲାସ୍ ମାନେ ଝଲସି ଉଠିବା, ଫ୍ଲାସ୍ ମାନେ ଝଲସି ଉଠିବା, ବାରମ୍ବାର ଦେଖାଦେବା। Upon flash upon that inward eye, ମୋ ମନର ଆଇନାରେ, ମୋ ମନର ଆଇନାରେ, ମୋର ଅନ୍ତର୍ଦୃଷ୍ଟିରେ, ମୋ କଳ୍ପନା ରାଇଜରେ, ମୋ କଳ୍ପନା ରାଇଜରେ ସେମାନେ ଉଙ୍କି ମାରନ୍ତି, ବାରମ୍ବାର ଝଲସି ଯାଆନ୍ତି। Which is the bliss of solitude. ମୋ ପାଇଁ ଏଇଟା କ'ଣ? ଆନନ୍ଦ। ବ୍ଲିସ୍ ମାନେ କ'ଣ? ସ୍ୱର୍ଗୀୟ ସୁଖ, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ସୁଖ, ଗ୍ରେଟ୍ ଜୟ। ଏ ନିଃସଙ୍ଗ ମୁହୂର୍ତ୍ତରେ, ନିଃସଙ୍ଗ ମୁହୂର୍ତ୍ତରେ, ଏକାକୀ ମୁହୂର୍ତ୍ତରେ, ଏ ଷ୍ଟେଟ୍ ଅଫ୍ ଲୋନଲିନେସ୍ କଥା କହୁଛେ। ସଲିଚ୍ୟୁଡ୍ ମାନେ କ'ଣ? State of loneliness. Loneliness ମାନେ କ'ଣ? ଏକାକୀ ମୁହୂର୍ତ୍ତରେ, ଏ ନିଃସଙ୍ଗ ମୁହୂର୍ତ୍ତରେ ମୋ ପାଇଁ ଗୋଟିଏ ଆନନ୍ଦ, ସର୍ବଶ୍ରେଷ୍ଠ ଆନନ୍ଦ, ମୋତେ ସ୍ୱର୍ଗୀୟ ସୁଖ ହେଉଛି ଏଇଟା। ଏଇ ଯେଉଁ ଆସୁଛନ୍ତି କ'ଣ, ଡାଫୋଡିଲଙ୍କର କଳ୍ପନା ରାଜ୍ୟରେ ମୋର ଆସୁଛନ୍ତି ଯେଉଁ ଡାଫୋଡିଲ ମାନେ ଏଇ ଝଲସି ଯାଉଛନ୍ତି। ଆଣ୍ଡ then my heart, ଯେତେବେଳେ ଝଲସି ଯାଉଛନ୍ତି, ସେଟା ମୋତେ କେତେ ଆନନ୍ଦ ଯେ କହିଲେ ନ ସରେ। ମୋ ହୃଦୟ କ'ଣ କରୁଛି? ମୋ ହୃଦୟ ୱିଥ୍ ପ୍ଲେଜର୍ ଫିଲ୍ସ, ମୋ ହୃଦୟ ଭିତରେ ଆନନ୍ଦ ହିଁ ଆନନ୍ଦ ପୂର୍ଣ୍ଣ ହେଇଯାଉଛି। ଫିଲ୍ସ, ମୋ ହୃଦୟଟା ଆନନ୍ଦରେ ପୂର୍ଣ୍ଣ ହେଇଯାଉଛି। ମୁଁ କ'ଣ କହିବି, ଆନନ୍ଦରେ ପୂର୍ଣ୍ଣ ହେଇଯାଉଛି। ଆଣ୍ଡ ଡ୍ୟାନ୍ସେସ୍, ମୋ ହୃଦୟ ଡ୍ୟାନ୍ସେସ୍ ୱିଥ୍ ଡାଫୋଡିଲ୍। ଏ ଡାଫୋଡିଲ୍ସର କଳ୍ପନାରେ, ଡାଫୋଡିଲ୍ସ ମାନଙ୍କ ସହିତ ସିଏ ଯେମାନେ ଯେମିତି ଡ୍ୟାନ୍ସ କରୁଛନ୍ତି, ମୋ ହୃଦୟ ମଧ୍ୟ ଡ୍ୟାନ୍ସ କରି ଚାଲିଛି, ମୋ ହୃଦୟ ମଧ୍ୟ ଡ୍ୟାନ୍ସ କରି ଚାଲିଛି। କେତେ ସୁନ୍ଦର କବିତା ପିଲାମାନେ, କେତେ ସୁନ୍ଦର କବିତା। ତେଣୁ ଏଇଠି ଆମେ ଶେଷ କଲୁ କ'ଣ? ଡାଫୋଡିଲ୍ସକୁ ପଢ଼ିକି ଶେଷ କଲୁ। ଡାଫୋଡିଲ୍ ପୁରା ବୁଝିଯିବ ପିଲାମାନେ, ବହୁତ ସରଳ ଭାଷାରେ ବୁଝିଯିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ।